ଆଚ୍ଛା।
ସେଇଥିପାଇଁ ପାଟିରେ ପଇସା ହଉଛି। ହରିଓମ ହରିଓମ।
ଆଚ୍ଛା।
ହଁ, ମୁଁ ମାନେ ଗୋଟେ ଛୋଟକାଟିଆ ବାବା ଆଉ।
ବାବା କି ବାବା?
ପେଟ କମ।
ଅନାଦି ବାବା।
ଅନାଦି ବାବା।
ଅନାଦି ବାବା, ଅନାଦି ବାବା ଆଉ।
ଆଚ୍ଛା।
ହଁ, ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ। ହଁ, ଆଉ ମୁଁ ସେଇଥିପାଇଁ ଟିକେ ଆସିଥିଲି ଟିକେ ଆଉ।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ମୁଁ ଜ୍ଞାନ ଅର୍ଜନ କରିବା ପାଇଁ ଆସିଥିଲି।
ଜ୍ଞାନ?
ହଁ।
ଧନ୍ଦାବାଡି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ। ହଁ, ଆଚ୍ଛା, ତମେ ମାନେ ସବୁ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ।
ହଁ।
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ।
ହଁ।
ଶଙ୍କରାଚାର୍ଯ୍ୟ କଣ କଲେ ନା, ଭାରତ ସାରା ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରି ଆଗେଇ ଚାଲିଥାନ୍ତି।
ଆଚ୍ଛା।
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା ସିଏ ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାନୁ ପାଖରେ ସେ ହାରିଗଲେ ଆଉ।
କାହିଁକି?
କାଇଁ?
ସଂସାର ଜ୍ଞାନ ଜାଣିନାହାନ୍ତି।
ଓହୋ।
ତେଣୁ ତାଙ୍କ ସ୍ତ୍ରୀ ପାଖରେ ସେ ହାରିଗଲେ ଆଉ।
ହାରିଗଲେ।
ଉଦୟ ଭାନୁ ପଚାରିଲେ ଆଚାର୍ଯ୍ୟକୁ।
ଆଚାର୍ଯ୍ୟ।
ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
ମେନ୍ ଜାଗାରେ ହାତ ମାରି ଦେଇଛ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ଆଉ ମନ୍ଦାକିନୀର ତୃତୀୟାରେ ଜଙ୍ଘରେ।
ଓ, ଆଉ ଉପରକୁ ଯାଅ ନା।
ଏଇଟା କଣ?
ଆଚ୍ଛା ଅନାଦି ବାବା।
ଆଜ୍ଞା।
ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା, ଶଙ୍କରାଚାର୍ଯ୍ୟ ହାରିଗଲେନି।
ଆଉ କଣ?
ଶଙ୍କରାଚାର୍ଯ୍ୟ 4 ମାସ ସମୟ ମାଗିଲେ।
4 ମାସ?
4 ମାସ। 4 ମାସ ସମୟ ମାଗିକି ଏମିତି ଶଙ୍କରାଚାର୍ଯ୍ୟ ବୁଲୁଥାନ୍ତି। ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
କାମ କଳାରେ ମାତିଲେ।
ଆଉ ରାଣୀମାନଙ୍କ ସହିତ। ତେଣୁ ସେଇଠୁ ସେ ସଂସାର ଜ୍ଞାନ ପାଇଗଲେ।
ଆଚ୍ଛା, ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
କାଇଁ?
ନା, ମାନେ କଥା କଣ କି, ମୁଁ ହେଲି ଜଣେ ମିନି ବାବା। ଆଜନ୍ମ ବ୍ରହ୍ମଚାରୀ। ମୁଁ ସଂସାର ଜ୍ଞାନ ଜାଣିନି। ମୁଁ କେବଳ ସେଇଥିପାଇଁ ଆସିଥିଲି ଏ ଢାବାକୁ। ଖବର ପାଇଲି ଯେ ପବନ ସିଂ ପଞ୍ଜାବୀ ଢାବାରେ।
ହଁ ହଁ
ମୁଁ ସେଇଥିପାଇଁ ଆସିଥିଲି। ମୁଁ ଜଣେ ଲେଡିଜ୍ କି ନେବି 15 ଦିନ ପାଇଁ।
ଶଳା ଶଳା, ବାବା ହେଇକି ଢାବା ଭିତରେ ପଶିକି ନାରୀ ଖୋଜୁଛୁ? ଶଳାକୁ ଆଜି ଭିତରେ।
ଆରେ, ମୁଁ ନାରୀ ଖୋଜୁନି ଭାଇ। ଦେଖ, ପୋଲିସ ବାବୁ, ମତେ ଟିକେ ଗୋଟେ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ମୋର ସଂସାର କଣ ହବ, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। 15 ଦିନ ପାଇଁ ମୁଁ ନେବି, ଯାହା ଟଙ୍କା ତମେ ନବ ମୁଁ ଦେବି, ତାପରେ ପୁଣି ଆଣି ମୁଁ ରିଟର୍ନ କରିଦେବି ଆଉ।
ତମେ ତ ସେଇ କଥା ମତେ କହିଥାନ୍ତ। ତମେ କିଛି ଜାଣିନ, ମୁଁ ସେଠି ପଶି ଯାଉଛ।
ନା, ମୁଁ ବଟିକାଟା ଖାଇ ଦେଇଥିଲି।
ହଁ, ହାବୁକା ମାରୁଛି।
ସାର୍, ତ ଆମର ପରାଣଟି ଗରାଖ, ଇଏ ବାବାଜିଆ ଲୋକ। ଯଦି 15 ଦିନ ନବ ନଉ, ଯାହା ଦେବ ଆମେ ଅଧା ଅଧା କରିଦେବା।
ମୁଁ ପଇସା ଦେବି।
ତମେ କଥାବାର୍ତ୍ତା କର।
ଆଚ୍ଛା, ହଁ, ମୁଁ ଜଣେ ମିନି ବାବା ଆଉ।
ଆଚ୍ଛା ଅନାଦି ବାବା।
ଆଜ୍ଞା।
ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ବର୍ତ୍ତମାନ ଆସୁଛି।
ଆସିବେ?
ଏଇ ଦେଖ।
ଡାକିଲେ ଆସିବେ ନା?
ଭିକି ଚେନ୍, ଓ ଭିକି ଚେନ୍, इधर आइए।
ଏ ପବନ ସିଂ, ମୋର ପୁରୁଷ ଦରକାର ନାହିଁ ବା।
ହଁ।
ମୋର ଲେଡିଜ ବା ଦରକାର। ଆଉ ତମେ କଣ ଡାକୁଛ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ର ଭାଇ।
ଓହୋ, ଇଏ ସେ ଭାଇ ନୁହେଁ, ଭଉଣୀ।
ଭଉଣୀ ନା?
ସେ ଜାକି ସେନ୍, ଇଏ ଭିକି ଚେନ୍।
Lady, lady.
ଏଇ ଦେଖ।
ଆଉ ଡାକିଲେ, ଡାକିଲେ।
ଭିକି ଚେନ୍।
ଏଇ ରୁହ।
इधर आइए।
ଏଠି ଯେତେ ସବୁ ମାଲ ଅଛନ୍ତି, ମୁଁ ଓକେ ଟେଷ୍ଟେଡ ସାର୍ଟିଫିକେଟ ଦେଲା ପରେ ଯାଇକି ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇ ଫରେନ୍ ମାଲ ଆମଦାନୀ।
你好，你好，你好。
ନିଆ।
କଣ ଇଏ ନିହାଳ ମୁଗୁର ମାଗୁଛି? କୋଣର୍କ ମନ୍ଦିର କଣ ମରାମତି କରିବ?
ନିଆଲେ।
ଆଉ?
ନି ହାଓ। ନି ହାଓ ମାନେ ଚାଇନା ଭାଷାରେ ହାଲୋ, ହାଲୋ, ହାଲୋ।
ନିଆ ନିଆ।
ନିହାଳ, ନିହାଳ।
ନିଆ।
我这个我你，我这个我你，我这个我你。
କଣ ଆଜି ହବନି? କଣ କହିଲା ୱାଜିଂ ୱାନି? କଣ ଆଜି ହବନି?
ବାଜେ ଲୋକ ତମେ।
ଆରେ, ସେ କଣ ମୁଁ ବୁଝିପାରୁନି ଟିକେ ଭାଷାଟା।
ୱାଚିଂ ୱାନିଂ।
ୱାଜିଂ ୱାନି।
ୱାଚିଂ ୱାନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ, ୱାନି ୱାନି।
ମୁଁ ତାକୁ ଡାଇରେକ୍ଟ ୱାଜିଂ ୱାଜିଂ ୱାନି, ମୁଁ ଡାଇରେକ୍ଟ।
ୱାନି ୱାନି। ୱାନି ୱାନି ୱାନି।
ଏଇ ମାଲଟା ମୋର।
କଣ ଇଏ ଚଳିବ?
ହଁ, ଚାଇନା ମାଲ ଆଉ।
ଆଚ୍ଛା।
ଚଳିବ, ଚଳିବ, ଏଇ ମାଲଟା ମୋର। ଏଇ ୟେକୁ 15 ଦିନ ଭିତରେ ମୁଁ ପୁରା ଓଡ଼ିଆଣୀ ବନେଇଦେବି ଆଉ।
ଆଉ ଚାଇନା ମାଲ ସେ ରହିବନି।
ଆଉ କଣ?
ଚାଇନାରୁ ମାଲ ଆସିବ, ଏଠି ଓଡ଼ିଆ ହେଇଯିବ।
ହଁ।
ତା ନାଁ ମୁଁ ଆଉ ଭିକି ଚେନ୍ ରଖିବିନି।
ଆଉ କଣ?
ତା ନାଁ ରଖିବି ରାଧା।
ରାଧା।
ମୁଁ ହେଲି ଅନାଦି ଅନନ୍ତ ଶ୍ରୀକୃଷ୍ଣ, ସିଏ ରାଧା। ଆମର ତ ଖାଲି ରାସଲୀଳା ଚାଲିବ।
ଆଚ୍ଛା।